ତ ଆଜିକା ଡେଟ୍ରେ ଗୋଟେ ମିସ୍ତ୍ରୀ ଯଦି କାମରେ ହାତ ଦଉ ଦଉ ଟଙ୍କା 2000 ନେଇ ପଳାଏ, ତ ସେଠି ଆମକୁ ଲୋକମାନେ କହୁଛନ୍ତି, ଏ ଛୋଟିଆ କାମଟା ପାଇଁ ଏତେ ପଇସା କ'ଣ ପାଇଁ କହୁଛ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ଚନ୍ଦନ। ତ ଆଜି ହେଲା କିଛି ଏମିତି। ତ ଡାଡିଙ୍କର ମୋର ଯାଇଥିଲି ଗୋଟେ ଡୋର୍ ଲକ୍ ଲଗେଇବା ପାଇଁ। ତ ଡୋର୍ ଲକ୍ଟି ଥିଲା ଗୋଦରେଜ କମ୍ପାନୀର ଏବଂ ମଡେଲ ଲକ୍ଟି ଥିଲା। ଆଉ ଡୋର୍ଟି ଥିଲା ଆମର ପ୍ଲାଇର ଗୁଣ୍ଡରେ, ପ୍ଲାଇ ମିଶା ଗୁଣ୍ଡରେ ତିଆରି ହେଇଥିବା ଡୋର୍ଟାକୁ ଖୋଲିକି ଆଣିକି ଲକ୍ ଲଗେଇବାଟା ବହୁତ କଷ୍ଟକର ସାଙ୍ଗମାନେ ଥିଲା। ତ ଆମେ ଯେମିତି ସେମିତି କରି ଆମେ ସେ ଲକ୍ଟାକୁ ଲଗେଇଦେଲୁ, ଯାହାକି ବହୁତ ଆମକୁ କଷ୍ଟ ପଡ଼ିଲା ଲଗେଇବା ପାଇଁ, ଯାହାକି ଗୋଟେ ମଣିଷ ଏ ଡୋର୍ ଲକ୍ଟାକୁ ଲଗେଇ ପାରିବନି। ସେଥିପାଇଁ ମୁଁ ବାବାଙ୍କ ସହିତ ଆସିଥିଲି ସାହାଯ୍ୟ। ଲଗେଇ ସାରିଲା ପରେ ଅଧା କାମ ଛାଡ଼ିକି ଆମେ ଆସିଥିଲୁ ଘରକୁ ଖାଇବା ପାଇଁ। ତ ଖାଇବାରେ ଆସିଥିଲା ଭାତ, ସୋୟାବିନ୍ ତରକାରୀ, ଶାଗ ଭଜା ଏବଂ ବଡ଼ିଚୁରା। ଖାଇବାଟି ଆଜି ବହୁତ ଟେଷ୍ଟି। ସାଙ୍ଗମାନେ, ଖାଇସାରି ଆମେ ଆସିଲୁ ଅଧା କାମ ପୂରଣ କରିବା ପାଇଁ। ସେକେଣ୍ଡ କବାଟଟି ଥିଲା ଆମର 50 ବର୍ଷର ପୁରୁଣା କବାଟ, ଯାହାକି ଖୋଲିକି ରିପେୟାର କରିବା ବହୁତ ଇମ୍ପସିବଲ୍ ଥିଲା। ତ ଯେମିତି ସେମିତି କରି ଆମେ କଷ୍ଟ କରିକି ବହୁତ ଖୋଲି ଖାଲି ତାକୁ ଫିନିସିଂ କରିକି ଡୋରଟାକୁ ଝୁଲେଇ। କାମ ସରିଲା ପରେ ଓନର ଆସି ପଚାରିଲେ, ତମର କେତେ ଟଙ୍କା ହେଲା? ଆମେ କହିଲୁ ଟଙ୍କା 3000 ହେଲା। ତ ସେ କହିଲା କି ଏତିକି ଛୋଟିଆ କାମଟା ପାଇଁ ଏତେ ପଇସା କ'ଣ ପାଇଁ ନେଉ? କହିଲି, ଆପଣଙ୍କ ଡୋରରେ ଲାଗିଥିବା ଗୋଦରେଜର ଲକ୍ର ଦାମ ହେଉଛି 1500ରୁ 1600 ଟଙ୍କା ଏବଂ ଦୁଇଟା ଯାକ କବାଟ ରିପେୟାର ହେଲା ଏବଂ ଦୁଇ ଜଣଙ୍କର ମଜୁରୀ। ଓନର କହିଲା, ନାଇଁ ନାଇଁ, ଏତେ ପଇସା ମୁଁ ଦେଇପାରିବିନି। ମୁଁ କହିଲି, ହଉ ଠିକ୍ ଅଛି, 200 ଟଙ୍କା କାଟିକି ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ କମେଣ୍ଟସ୍ ନିଶ୍ଚୟ ଜଣାଇବେ ମୁଁ ଠିକ୍ ରେଟ୍ କହିଲି କି ଭୁଲ ରେଟ୍ କହିଲି। ରହିଲି।